ଦୁର୍ଗାପାଲି ରେଲୱେ ଫାଟକ ଉପରେ ନିର୍ମାଣ ହୋଇଥିବା ଦୁର୍ଗାପାଲି ରେଲୱେ ଓଭରବ୍ରିଜ୍କୁ ଯଥାଶୀଘ୍ର ଉଦ୍ଘାଟନ କରିବାକୁ ଜନସାଧାରଣ ଦାବି କରିଛନ୍ତି। ଜନସାଧାରଣ ବାଧ୍ୟ ହୋଇ ରେଲୱେ ଫାଟକ ଦେଇ ଯିବା ସମୟରେ ଟ୍ରେନ୍ ଚଳାଚଳ ବେଳେ ରେଳ ଫାଟକ ବନ୍ଦ ରହୁଥିବାରୁ ବହୁ ସମୟ ଅପେକ୍ଷା କରି ଅକାରଣେ ଅସୁବିଧା ଭୋଗୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆନ୍ଧ୍ରପ୍ରଦେଶ ରାଜ୍ୟର ବିଶାଖାପାଟନମ ନିକଟରେ ଅନୁଷ୍ଠିତ ହୋଇଥିବା ଜନଜାତି ଖେଳ ମହୋତ୍ସବ 2025ଠାରେ ଅଂଶଗ୍ରହଣ କରି ସଫଳତା ପାଇଥିବା ଖେଳାଳିଙ୍କୁ ଯୁଯୁମୁରା ଥାନା ଛକଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ପ୍ରତିଯୋଗିତାରେ ଚନ୍ଦୁ ନାଗ ବ୍ୟକ୍ତିଗତ ଭାବରେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କରିଥିବା ସୂଚନା ମିଳିଛି। ଜମନକିରା ଅଞ୍ଚଳରେ ଦୁଇ ଜଣ ସ୍ୱାମୀ ଓ ସ୍ତ୍ରୀ ବାଇକ୍ରେ ଯାଉଥିବା ବେଳେ ରାସ୍ତାରେ ଦୁର୍ଘଟଣାର ଶିକାର ହୋଇ ଆହତ ହୋଇଛନ୍ତି। ତେବେ ତାଙ୍କୁ ତୁରନ୍ତ ସ୍ଥାନୀୟ ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ହାଟିଆ ରେଳ ଡିଭିଜନରେ ହେବାକୁ ଥିବା ବିଭିନ୍ନ ଉନ୍ନୟନ ଓ ମରାମତି କାର୍ଯ୍ୟକୁ ନେଇ ଆସନ୍ତା ମେ ମାସର ବିଭିନ୍ନ ତାରିଖରେ ମୋଟ 27 ଦିନ ପାଇଁ ଉଭୟ ଅପ୍ ଓ ଡାଉନ୍ ପଟରୁ ବାମରା ଦେଇ ଯାଉଥିବା ହାଟିଆ ଝାରସୁଗୁଡ଼ା ମେମୁ ପ୍ୟାସେଞ୍ଜର ଟ୍ରେନ୍ ବାତିଲ ରହିବ। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କୁଚିଣ୍ଡା କଲେଜ ପରିସରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀକୁ ସ୍ୱାଭିମାନ ଦିବସ ରୂପେ ସମାରୋହ ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ଛାତ୍ରୀ ଋତୁପର୍ଣ୍ଣା କୁଣ୍ଠୁ ମଧୁବାବୁଙ୍କ ଦ୍ୱାରା ଲିଖିତ କବିତା ଉତ୍କଳ ସନ୍ତାନକୁ ପାଠ କରିଥିବା ବେଳେ ଅତିଥିମାନେ ମଧୁବାବୁଙ୍କର ଜୀବନୀ ଛାତ୍ରଛାତ୍ରୀଙ୍କୁ ବଖାଣିଥିଲେ। ଟାଉନ ଥାନା ଅନ୍ତର୍ଗତ ସାହୁ କଲୋନୀରେ ପ୍ରଶାସନ ପକ୍ଷରୁ ଆଜି ବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହି ଅଞ୍ଚଳରେ ବ୍ୟାପକ ମାତ୍ରାରେ କୋଭେକ୍ସ କାରବାର ହେଉଥିବା ଅଭିଯୋଗ ହୋଇ ଆସୁଥିଲା, ଯାହାକୁ ନେଇ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଯୁଯୁମୁରା ବ୍ଲକର ଧଦଲମୁଣ୍ଡା ଓ କୁମକା ଗ୍ରାମବାସୀମାନେ ନିଜ ଅଞ୍ଚଳର ହେବାକୁ ଥିବା ପଥର କ୍ୱାରିର ଏନ୍ଓସି ବାତିଲ ଦାବିରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀମାନେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କୁ ସାକ୍ଷାତ କରି ପଥର କ୍ୱାରି ନିମନ୍ତେ ଏନ୍ଓସି ନ ଦେବାକୁ ଅନୁରୋଧ କରିଛନ୍ତି। ସମ୍ବଲପୁର ଧନୁପାଲି ସ୍ଥିତ ଆଦର୍ଶ ଅନୁଷ୍ଠାନ କାର୍ଯ୍ୟାଳୟଠାରେ ବାଲ୍ୟ ବିବାହ ରୋକିବା ଉପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ଦିର ପୂଜକମାନଙ୍କ ସହ ଆଲୋଚନା କରି ମନ୍ଦିରକୁ ଆସୁଥିବା ବାଲ୍ୟ ବିବାହଗୁଡ଼ିକୁ ବନ୍ଦ କରିବା ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବା ପାଇଁ ଧାର୍ଯ୍ୟ ହୋଇଛି।